ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ବିଦ୍ୟା ଭଳି ବିଦ୍ୱାନର ଆଦର ସର୍ବତ୍ର। ନୀଚ କୂଳରେ ଜାତ ହୋଇଥିଲେ ମଧ୍ୟ ବିଦ୍ୱାନ ସମ୍ମାନ ପ୍ରାପ୍ତ ହୋଇଥାଏ। ବିଦ୍ୱାନମାନେ ଦୂରଦୃଷ୍ଟି ସମ୍ପନ୍ନ, ଜ୍ଞାନ ବଳରେ ସେମାନେ ଅସାଧ୍ୟ ସାଧନ କରିପାରନ୍ତି। ଏହି ପରିପ୍ରେକ୍ଷୀରେ ଆଚାର୍ଯ୍ୟ ଚାଣକ୍ୟ ପଣ୍ଡିତମାନଙ୍କର ଲକ୍ଷଣ, ବିଦ୍ୱାନ ସକଳ ସ୍ଥାନରେ ସମ୍ମାନର ପାତ୍ର ହେବା ପ୍ରସଙ୍ଗ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଅନୁରୂପ ଭାବରେ ବିଦ୍ୟାହୀନମାନେ କିପରି ଦୁଃଖ ଭୋଗ କରନ୍ତି, ସମାଜରେ ଅନାଦରଣୀୟ ଜୀବନଯାପନ କରିବା ସହିତ ଅପମାନିତ ହୋଇଥାନ୍ତି, ତାହା ମଧ୍ୟ ପ୍ରକାଶ କରିଅଛନ୍ତି। ତାଙ୍କ ମତରେ ମୂର୍ଖ ମନୁଷ୍ୟ ରୂପୀ ପଶୁ। ମୂର୍ଖ ମୃତ୍ୟୁବରଣ କରିବା ଉଚିତ। ମୂର୍ଖର ଅନ୍ତଃ ସୌନ୍ଦର୍ଯ୍ୟ ନଥାଏ। ରାଜପରିବାର ସହିତ ମୂର୍ଖ ସମ୍ପୃକ୍ତ ହେଲେ ରାଜାଙ୍କର ଅପଯଶ ବଢ଼େ, ଆୟୁହାନି ଘଟେ ଏବଂ ରାଜା ନର୍କଗାମୀ ହୁଅନ୍ତି। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେହି ନୀତି ଶ୍ଲୋକଟିକୁ। ସୁକୁଳେ ଯୋଜୟେତ କନ୍ୟାଂ ପୁତ୍ରଂ ବିଦ୍ୟାସୁ ଯୋଜୟେତ, ବ୍ୟସନେ ଯୋଜୟେତ ଶତ୍ରୁ ମିତ୍ରଂ ଧର୍ମେ ନିୟୋଜୟେତ। ସଜ୍ଜନ ବୃନ୍ଦ, ସାଂସାରିକ ବ୍ୟାପାରରେ ଅଭିଜ୍ଞ ଓ ବିଚକ୍ଷଣ ବ୍ୟକ୍ତି ଯାହା ପାଇଁ ଯାହା କରିବା ଉଚିତ ତାହା କରନ୍ତି। ପୁତ୍ରର ଶିକ୍ଷା ଓ କନ୍ୟାକୁ ଶିକ୍ଷିତା କରି ସତପାତ୍ରରେ ବିବାହ କରାଇବା ପାଇଁ ଯଥୋଚିତ କର୍ତ୍ତବ୍ୟ ସେ କରନ୍ତି। ଶତ୍ରୁଙ୍କ ଠାରୁ ରକ୍ଷା ପାଇବା ପାଇଁ ସୁଯୋଗ ଦେଖି ଶତ୍ରୁକୁ ବିବିଧ ଉପାୟରେ ଅସତ ଓ ଅଧର୍ମ ପଥରେ ଚାଳିତ କରାଇ ଏବଂ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି କରାଇ ଆପଣା ଶତ୍ରୁକୁ ଏପରି ବିପଦରେ ପକାଇବେ ଯେ ସେ ନିଜକୁ ରକ୍ଷା କରିବାରେ ବ୍ୟସ୍ତ ରହି ଆପଣଙ୍କ ପ୍ରତି ଶତ୍ରୁତା କରିବାର ସୁଯୋଗ ପାଇବ ନାହିଁ। ହିତାକାଂକ୍ଷୀ ମିତ୍ରଙ୍କୁ ସତ୍ ଓ ଧର୍ମ ପଥରେ ଚାଳିତ କରାଇବେ। ସେମାନଙ୍କ ସହିତ ସଦ୍ଭାବ ରଖିଥିବାରୁ ଉଭୟ ଉପକୃତ ହୁଅନ୍ତି। କୌଣସି ପରିସ୍ଥିତିରେ ସେ ବିପଥଗାମୀ ହେଉଥିଲେ ତାଙ୍କୁ ସତ୍ ଓ ଧର୍ମ ପଥରେ ଚାଳିତ କରିବା ପାଇଁ ପ୍ରୟାସ କରିବେ। ସର୍ବୋପରି ସତ୍ପାତ୍ରରେ କନ୍ୟାର ବିବାହ ଦେବା ଏବଂ ପୁତ୍ରକୁ ଶିକ୍ଷା ଦେବା ପ୍ରତ୍ୟେକ ପିତାମାତାଙ୍କର ସନ୍ତାନ ପ୍ରତି କର୍ତ୍ତବ୍ୟ। ଶତ୍ରୁକୁ ବିପଦରେ ପକାଇବା ଏବଂ ମିତ୍ରଙ୍କୁ ସତ୍ ପଥରେ ଚାଳିତ କରିବା ଉଚିତ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।